ଦୃଶ୍ୟ ହେଉଛି ବାଙ୍କି ରେଞ୍ଜ ଏବଂ କୋଇଡ଼ା ରେଞ୍ଜର ରକ୍ସି, ସାନ ରକ୍ସି, ବାଖରତୋଳା, ଜାମୁଡିହି ଆଦି ଗାଁର। ହାତୀ ଉପଦ୍ରବରେ ଗାଁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କେଉଁଠି ହାତୀ ଘର ଭାଙ୍ଗି ଦେଇଛି ତ ଆଉ କେଉଁଠି ଘରର ଆସବାବପତ୍ର ଦଳିଦେବା ସହିତ ଧାନ ଚାଉଳ ସବୁ ଖାଇଦେଇଛି ହାତୀ। ପୁଣି ଏକର ଏକର ଚାଷ ଜମିକୁ ବି ହାତୀ ଦଳି ଚକଟି ଛିନଛତ୍ର କରିଦେଇଛି। କେମିତି ଚଳିବେ, କ'ଣ କରିବେ, ସେ ନେଇ ଚିନ୍ତାରେ ଅଛନ୍ତି ଗ୍ରାମବାସୀ।
ରକ୍ସି, ଜାମଢି ଆଉ କେବଲାଙ୍ଗ ଆଉ ବାକରତଳା ଏଇ ଏରିଆରେ ହାତୀ ଘୋଡ଼ା ଆସିକିନା ସବୁ ଘର ଦୁଆର ଧାନ ସବୁ ନଷ୍ଟ କରିଦେଲେ। ଯେତେ ଘର ଦୁଆରର ବାସନ ଲୁଗା ପଠା ସବୁ ଆଜ୍ଞା ଛିରି ଫୁରିକିନା ପକାଇଦେଲେ। ଆଜ୍ଞା, ଆମେ କେମିତି ରହିମୁ, କେମିତି ଚଳିମୁ?
ହାତୀମାନେ ଆସିକିନା ଏକଦମ 10, 15, 18ଟା ଏମିତି ଅଛନ୍ତି ଆଉ ଆମର କ୍ଷତିବାଡ଼ି ସବୁ ନଷ୍ଟ କରିଦେଲେ ଆଉ ଘର ଦୁଆର ସବୁ ଭାଙ୍ଗିଦେଲେ ଆଉ ଘର ଯେତେ ଥିଲା ଧାନ ଗୁଡ଼ା ଚାଉଳ ଫାଉଳ ସବୁ ଖାଇ ସରାଇଦେଲେ ଆଜ୍ଞା। ମାଷ୍ଟର ମାନେ କେମିତି ସାହାଯ୍ୟ ନାଇଁ କରିବେ ହେଲେ କେମିତି ରହିବୁ ଆମେ ଆଜ୍ଞା?
15-20ଟି ହାତୀ ଅଛନ୍ତି। ରାତିରେ ଡେଲି ମାନେ ବାହାରୁଛନ୍ତି। ପୁରା 10ଟା ଖଣ୍ଡେ ଘର ଭାଙ୍ଗିଦେଲେନି ଏବଂ ଘର ଭିତରେ ଯାହା ବି ଧାନ ଚାଉଳ ଥିଲା ସବୁ ନଷ୍ଟ କରିଦେଲେ ଏବଂ ଯାହା ବି ଡେକ୍ଚି ପତ୍ର ମାନେ ଚେପା କରି କପଡ଼ା ଲତା ମଧ୍ୟ ଫାଡ଼ିଦେଲେନି। 10ରୁ 12 ଏକର ଖଣ୍ଡେ ଧାନ ଚାଷ କରାହେଇଥିଲା, 2 ଦିନ ପରେ କାଟିଥାନ୍ତେ, କିନ୍ତୁ ସେୟା ବି ମଧ୍ୟ ନଷ୍ଟ କରିଦେଲେ। ଯଦି ବିଭାଗ ଯଦି ନ ସେଇଆ ସାହାଯ୍ୟ କରନ୍ତି, ତାହେଲେ ଚଳିବୁ କେମିତି ଆମେ?
ଗଲା 4 ଦିନ ହେଲା 15-20ଟି ହାତୀ ଆସି ଗାଁରେ ଏଭଳି ଉତ୍ପାତ କରୁଥିବା ବେଳେ ବନ ବିଭାଗ ଏନେଇ ଚୁପ୍ ବସିଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଅନ୍ୟପଟେ ବନ ବିଭାଗ ନିଜ କର୍ତ୍ତବ୍ୟ ଠିକ୍ ଭାବେ କରୁଥିବା କହିଛନ୍ତି ରେଞ୍ଜର ଏବଂ କ୍ଷତିଗ୍ରସ୍ତ ଲୋକଙ୍କୁ ସରକାରୀ ନିୟମ ଅନୁଯାୟୀ ସାହାଯ୍ୟ କରାଯିବ ବୋଲି ସେ କହିଛନ୍ତି।
ହାତୀ ଗାଁକୁ ଆସୁଛନ୍ତି, ଆମକୁ ଯେମିତି ଖବର ମିଳୁଛି, ଆମ ସ୍କ୍ୱାଡ୍ ପିଲା ଅଛନ୍ତି, ଏଲିଫେଣ୍ଟ ସ୍କ୍ୱାଡ୍ ଅଛନ୍ତି, ସେ ସାଙ୍ଗେ ସାଙ୍ଗେ ଫିଲ୍ଡରେ ପହଞ୍ଚୁଛନ୍ତି, ତାଙ୍କୁ ଘୋଡ଼ଉଛନ୍ତି। ଆଉ ଯାହା ବି ଫସଲ ନଷ୍ଟ ହେଉଛି, ତା ପାଇଁ ସରକାର ଦ୍ୱାରା ଯାହା ବି ପ୍ରୋଭିଜନ୍ ଅଛି, ଆମେ ତାଙ୍କୁ ସାଙ୍ଗେ ସାଙ୍ଗେ ରିପୋର୍ଟ କରୁଛୁ, ତ ପାଉଛନ୍ତି ସେମାନେ।